ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କସ୍ତୁରୀ ଘର ଛାଡ଼ି ଚାଲି ଯାଇଛନ୍ତି। ଏପଟେ ଜଟକୁ ଦୋଷ ଦେଇଛନ୍ତି ତାଙ୍କ ପରିବାର ଲୋକେ ଓ ଏହାପରେ ତାଙ୍କ ଅପା ନିଜ ହାତରେ ବାଡ଼େଇଛନ୍ତି ଜଟକୁ। ଏହାପରେ ତାଙ୍କ ଭାଇନାଙ୍କ ପାଖରେ ସେ ପହଞ୍ଚନ୍ତି ଓ ଶ୍ରୀପତି ବାବୁ ମଧ୍ୟ ଜଟକୁ ବାଡ଼େଇଛନ୍ତି ଓ ଏହାପରେ ଶ୍ରୀପତି ବାବୁ କସ୍ତୁରୀକୁ ଖୋଜୁଛନ୍ତି ଯେ କସ୍ତୁରୀ କ'ଣ ପାଇଁ ଘରେ ନାହିଁ। ଏହାପରେ ସମସ୍ତେ ଚୁପ୍ ରହିଯାଇଛନ୍ତି ତାଙ୍କ କଥା ଶୁଣି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ନିତୁ, ମାନସୀ, କୁନ୍ତଳା, ତମେ କେହି ଦେଖିଛ?
ନା ବାପା, ମୁଁ ଦେଖିନି। ମୁଁ ଦେଖିବାକୁ ଯାଉଥିଲି, ମାମୁଁ ମତେ ମନା କଲେ।
ମୁଁ ଦେଖିନି, ମୁଁ ତ ବେଡରେ ପଡ଼ିଥିଲି, ଦେଖିବି କଣ?
ନିତୁକୁ ତୁ ମନା କଲୁ ଜଟ?
ହଁ ଭାଇନା, ମୁଁ ଭାବିଲି ସେ ଟୋକାଟା ଗୋଟେ ଗୁଣ୍ଡାଟା, କାଳେ ଯଦି ତାକୁ ଆଟାକ୍ କରେ। ଗୋଟିଏ ବୋଲି ଭାଣିଜୀ ମୋର ଭାଇନା, ଏତେ ରାତିରେ ମୁଁ ତାକୁ ଛାଡ଼ିଥାନ୍ତି ନା?
ତମେମାନେ ଯେତେବେଳେ କସ୍ତୁରୀକୁ ଧକ୍କା ମାରି ଘରୁ ବାହାର କରିଦେଲ, ରାତି କେତେ ହେଇଥିଲା?
ପ୍ରାୟ 11ଟା ବାପା।
ବାহ, ଠିକ। ଯିଏ ଘରର କଳଙ୍କ ତାକୁ ବାହାର କରିବାରେ ଦିନ କି ରାତି କଣ ଦେଖିବ? ବହୁତ ଭଲ କାମ କରିଛ ମା। ଆଚ୍ଛା, ସୌରଭ କଣ କରୁଥିଲା? ସେ ତ ଶାନ୍ତ ଶିଷ୍ଟ, କିଛି ନ କହି ଚୁପକି ବସିଥିବ।
ନା ନା ଭାଇନା, ସୌରଭ ବି ଖୁବ ଗର୍ଜିଛି ତା ଉପରେ। ଏ ଯୋଉ କସ୍ତୁରୀ ବାପା ଥାନାରେ ଗୋଟେ ଏଫଆଇଆର ଦେଇନଥିଲା କି, ସେଇ ବାବଦରେ ପୋଲିସ ସୌରଭକୁ ଡାକିଛି।
କସ୍ତୁରୀ ବାପା ଏଫଆଇଆର ଦେଇଛନ୍ତି?
ଆଉ
ଏତେ ସାହସ!
ସବୁ ଭୁଲି ଯାଅ ବାପା।
ଠିକ ଅଛି, ମୁଁ ସବୁ ଭୁଲିଯିବି, କିନ୍ତୁ ତୁ ଯଦି ମୋ କଥା ମାନିବୁ।
କୋଉ କଥା ବାପା?
ତୁ ସେ ଘରର କୌଣସି ଲୋକଙ୍କ ସହିତ ସମ୍ପର୍କ ରଖିବୁନି। ଆଜିଠୁ ତୁ ଏ ଘରେ ପୁଣି ଥରେ ପାଲଟି ଯିବୁ ମୋ କୁଆଁରୀ ଝିଅ କସ୍ତୁରୀ। ତୋତେ ତୋ ବାପର ରାଣ।